ହେଡିଂଲେର ଲିଡସ୍ ଟେଷ୍ଟରେ ଇଂଲଣ୍ଡକୁ ମିଳିଲା ଲିଡ୍। ଭାରତ ମ୍ୟାଚ୍ ଜିତିବାରେ ହରାଇଲା ଗୋଲ୍ଡେନ୍ ଚାନ୍ସ। ଭାରତ ପାଇଁ ଭାରି ପଡ଼ିଲା ମ୍ୟାଚ୍ର ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତର କ୍ୟାଚ୍ ହାତଛଡ଼ା କରିବା। ଏଥିସହ ଲୋୟର ଅର୍ଡର ଫୁସ୍ ହେବାରୁ ଭାରତର ପରାଜୟର ବଡ଼ କାରଣ ସାଜିଛି। ଗୋଟିଏ ମ୍ୟାଚ୍ରେ ଭାରତର 4 ଜଣ ବ୍ୟାଟ୍ସମ୍ୟାନ୍ ଶତକ ମାରିଲେ, ତଥାପି ଭାରତ ମ୍ୟାଚ୍ ଜିତି ପାରିଲା ନାହିଁ। ଜିତୁଥିବା ମ୍ୟାଚ୍ ଭାରତ କାହିଁକି ହାରିଲା, ଦେଖନ୍ତୁ ରିପୋର୍ଟ।
ଏଣ୍ଡରସନ ତେନ୍ଦୁଲକର ଟ୍ରଫି ସିରିଜର ପ୍ରଥମ ମ୍ୟାଚ୍ 5 ୱିକେଟରେ ଭାରତକୁ ପରାସ୍ତ କରିଛି ଇଂଲଣ୍ଡ। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଇଂଲଣ୍ଡ 1-0ରେ ଆଗୁଆ ରହିଛି। ଲିଡ୍ସର ହେଡିଂଲେ ଇଂଲଣ୍ଡ 371 ରନ୍ର ଟାର୍ଗେଟକୁ 5 ୱିକେଟ୍ ହରାଇ ହାସଲ କରିଛି। ଚତୁର୍ଥ ଦିନ ପର୍ଯ୍ୟନ୍ତ ମ୍ୟାଚ୍ ବରାବର ଥିଲା। ମ୍ୟାଚ୍ ଭାରତ ଜିତି ପାରିଥାନ୍ତା, କିନ୍ତୁ ଭାରତ ମ୍ୟାଚ୍ ହାରିଗଲା। କାହିଁକି ଭାରତ ହାରିଲା ମ୍ୟାଚ୍, କ'ଣ ହୋଇଥାଇପାରେ କାରଣ? ଏନେଇ ଏବେ ଚାଲିଛି କାରଣ ଖୋଜା। ଜୁଲାଇ 2ରେ ବର୍ମିଂହାମରେ ଖେଳାଯିବ ସିରିଜର ଦ୍ୱିତୀୟ ମ୍ୟାଚ୍। ତା ପୂର୍ବରୁ ଭାରତ ନିଜର ତ୍ରୁଟି ସୁଧାରି ସିରିଜକୁ ଫେରିବାକୁ ରହିବ ମୌକା। ଭାରତ ପରାଜୟର କାରଣ: 1, ଭାରତୀୟ ଟିମ୍ର ମିଡିଲ୍ ଅର୍ଡର ଓ ଲୋୟର ମିଡିଲ୍ ଅର୍ଡର ଉଭୟ ପାଳିରେ କୋଲାପ୍ସ ହୋଇଯିବା ବଡ଼ କାରଣ ଭାବେ ସାମ୍ନାକୁ ଆସିଛି। ଭାରତ ପ୍ରଥମ ପାଳିରେ ଶେଷ 6 ୱିକେଟ୍ 41 ରନ୍ରେ ହରାଇଥିଲା। ଦ୍ୱିତୀୟ ପାଳିରେ ଶେଷ 5 ବ୍ୟାଟର୍ସ 31 ରନ୍ ଭିତରେ ପ୍ୟାଭିଲିୟନ ଫେରିଥିଲେ। ପ୍ରଥମ ପାଳିରେ କରୁଣ ନାୟକ 0, ରବୀନ୍ଦ୍ର ଜାଡେଜା 11, ଶାର୍ଦୁଲ ଠାକୁର 1 ରନ୍ କରି ଆଉଟ୍ ହୋଇଥିଲେ। ଏଥିପାଇଁ ଭାରତ ପ୍ରଥମ ପାଳିରେ 500 ପାର କରିପାରିନଥିଲା। ଦ୍ୱିତୀୟ ପାଳିରେ କରୁଣ ନାୟର 20, ରବୀନ୍ଦ୍ର ଜାଡେଜା 25 ଓ ଶାର୍ଦୁଲ ଠାକୁର 4 ରନ୍ କରି ଆଉଟ୍ ହୋଇଥିଲେ। ଏଥର ଟିମ୍ ଇଂଲଣ୍ଡକୁ 400 ପ୍ଲସ୍ ଟାର୍ଗେଟ ଦେଇପାରିନଥିଲା। 2, ଲିଡ୍ସ ପିଚ୍ରେ ଇଂଲଣ୍ଡର ଦ୍ୱିତୀୟ ପାଳିରେ ଭାରତର ବୋଲିଂ ୟୁନିଟ୍ର ପ୍ରଦର୍ଶନ ସେତେ ଭଲ ରହିନି। ଚତୁର୍ଥ ଓ ପଞ୍ଚମ ବୋଲରଙ୍କ ପ୍ରଦର୍ଶନ ପ୍ରଭାବୀ ରହିନି। ବୁମରା ଓ ପ୍ରସିଦ୍ଧଙ୍କୁ ବାଦ୍ ଦେଲେ କୌଣସି ବୋଲର ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କ ଉପରେ ଭାରି ପଡ଼ିନଥିଲେ। ସିରାଜ ଓ ଶାର୍ଦୁଲ ଠାକୁର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜାଡେଜା ଗୋଟିଏ ୱିକେଟ୍ ନେଇଥିଲେ। 3, ଲିଡ୍ସ ପରାଜୟର ମୁଖ୍ୟ କାରଣ ସାଜିଛି ଭାରତର ଖରାପ ଫିଲ୍ଡିଂ। ଭାରତର ଫିଲ୍ଡିଂ ଅନ୍ତର୍ଜାତୀୟ ଟେଷ୍ଟ ମ୍ୟାଚ୍ର ଷ୍ଟାଣ୍ଡାର୍ଡ ଅନୁଯାୟୀ ନଥିଲା ବୋଲି ଭାରତର ବହୁ ପୂର୍ବତନ କ୍ରିକେଟର ମତ ଦେଇଛନ୍ତି। ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ସମୟରେ ଦଳ 9 କ୍ୟାଚ୍ ହାତଛଡ଼ା କରିଛି। ଏଥିରେ ପ୍ରଥମ ପାଳିରେ 6 କ୍ୟାଚ୍ ଓ ଦ୍ୱିତୀୟ ପାଳିରେ 3 କ୍ୟାଚ୍ ଡ୍ରପ୍ ହୋଇଛି। ମ୍ୟାଚ୍ରେ ଓଲି ପୋପ୍ ଓ ବେନ୍ ଡକେଟ୍କୁ ଦୁଇ ଦୁଇଟି ଜୀବନଦାନ ମିଳିଥିଲା। ଏହାସହ ଭାରତର ଗ୍ରାଉଣ୍ଡ ଫିଲ୍ଡିଂ ମଧ୍ୟ ନିରାଶ କରିଛି। 4, ମ୍ୟାଚ୍ର ପଞ୍ଚମ ଦିନ ଚତୁର୍ଥ ଇନିଂସରେ ବ୍ୟାଟିଂ କରିବା ମୁସ୍କିଲ ହୋଇଥାଏ। ସେତେବେଳକୁ ପିଚ୍ରେ କ୍ରାକ୍ ଆସିଯାଇଥାଏ। କିନ୍ତୁ ହେଡିଂଲେର ଏମିତି କିଛି ହୋଇନଥିଲା। ପଞ୍ଚମ ଦିନରେ ପିଚ୍ ପୁରା ଫ୍ଲାଟ୍ ଥିଲା। ବୋଲରଙ୍କ ପାଇଁ ପିଚ୍ରୁ କିଛି ସମର୍ଥନ ମିଳୁନଥିଲା। 5, ଇଂଲଣ୍ଡ ବ୍ୟାଟର୍ସଙ୍କ ଦମଦାର ପ୍ରଦର୍ଶନ ଏକ ବଡ଼ କାରଣ ଥିଲା ଭାରତର ମ୍ୟାଚ୍ ହାରିବା ପାଇଁ। ବେନ୍ ଡକେଟ୍ ଓ ଜ୍ୟାକ୍ କ୍ରଲିଙ୍କ ମଧ୍ୟରେ 188 ରନ୍ର ରେକର୍ଡ ପାର୍ଟନରସିପ୍ ଯୋଗୁଁ ଭାରତ ହାତରୁ ମ୍ୟାଚ୍ ଖସି ଯାଇଥିଲା। ଚତୁର୍ଥ ପାଳିରେ ଇଂଲଣ୍ଡର ଏହା ଥିଲା ଏପର୍ଯ୍ୟନ୍ତ ଦ୍ୱିତୀୟ ସବୁଠୁ ବଡ଼ ପାର୍ଟନରସିପ୍। ଟେଷ୍ଟ କ୍ରିକେଟର 148 ବର୍ଷର ଇତିହାସରେ ଟିମ୍ ଇଣ୍ଡିଆ ପାଲଟିଛି ପ୍ରଥମ ଦଳ, ଯାହାର 5 ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିଛନ୍ତି, କିନ୍ତୁ ମ୍ୟାଚ୍ ହାରିଯାଇଛନ୍ତି। ପୂର୍ବରୁ 1928-29ରେ ଆସେସ୍ ସିରିଜରେ ଅଷ୍ଟ୍ରେଲିଆ ମେଲବୋର୍ଣ୍ଣ ଟେଷ୍ଟରେ 4 ଶତକ ହାସଲ କରିଥିଲା। ଏ ମ୍ୟାଚ୍ରେ କିମ୍ବଦନ୍ତୀ ଡନ୍ ବ୍ରାଡମ୍ୟାନ୍ ନିଜର ପ୍ରଥମ ଶତକ ହାସଲ କରିଥିଲେ। ତଥାପି ମ୍ୟାଚ୍ ଅଷ୍ଟ୍ରେଲିଆ ହାରିଯାଇଥିଲା। Bureau report, News 7।